ମେଷ ରାଶି, Four of Wands, Two of Wands, the Magician card। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଖୁସି ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ବିଜି ରହିବେ। ଆପଣଙ୍କୁ ବହୁତ ଭଲ ଖାଦ୍ୟ ବି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ସର୍ଟ ଆଉଟ୍ କରିବେ। ଏତେ ଖୁସିରେ ବ୍ୟସ୍ତ ରହିବେ ଆଉ ଆପଣ କାମକୁ ଏତେ ସୁନ୍ଦର ଭାବରେ କରିବେ ଯେ କୌଣସି ଜିନିଷ ଏକ ଭୁଲିଯିବେ। ସନ୍ଧ୍ୟାବେଳକୁ ଆପଣଙ୍କ ଖୁସିରେ କାହାର ନଜର ଲାଗିଯାଇପାରେ, କେୟାରଫୁଲ୍ ରୁହନ୍ତୁ। କିଛି ଲସ୍ ହେଇପାରେ, ହଜି ଯାଇପାରେ, କିଣାକିଣି କରିବେ, କିଛି କେହି ଠକେଇ ବି ଦେଇପାରନ୍ତି, ଆପଣଙ୍କୁ କୌଣସି ଜିନିଷ ଛାଡ଼ିକି ଆସି ଦେଇପାରନ୍ତି, ସେଥିପାଇଁ କି କେୟାରଫୁଲ୍ ରୁହନ୍ତୁ। ଲେଟ୍ ନାଇଟ୍ରେ ଆପଣ ଆଜି ବାହାରେ ରୁହନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:10। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବୃଷ ରାଶି, Eight of Cups, Seven of Pentacles, Nine of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଯଦି ବି ଆପଣ କେଉଁ କଥାକୁ ନେଇକି ମନରେ ଦୁଃଖ ଥିଲା, ଆଘାତ ଲାଗିଥିଲା, ମନରେ କଷ୍ଟ ଥିଲା, ଫାଇନାନ୍ସିଆଲ କିମ୍ବା ଆପଣଙ୍କର ହେଲ୍ଥ, କିଏ କାହାକୁ ମିସ୍ କରୁଛନ୍ତି, କୌଣସି ରିଲେସନକୁ ନେଇକି କିଛି ବି ଆଜି ଆପଣ ଯଦି ଚିନ୍ତାରେ ଥିଲେ, ଏହି ଚିନ୍ତା ଦୂର ହେବ ଟିକେ ସନ୍ଧ୍ୟା ଗଡ଼ିଗଲା ପରେ। ଆପଣଙ୍କୁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଠିକ୍ ଭାବରେ ବାଲାନ୍ସ କରିବେ। ଅସୁବିଧା କାହିଁକି ହେଲା ଆପଣ ତାର କାରଣ ବି ଜାଣିପାରିବେ। ଆଜି ରେକ୍ଟିଫାଏ କରିବେ କିଛି ମିଷ୍ଟେକ୍କୁ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣ କିଛି ଯଦି ଖର୍ଚ୍ଚ ହେଇଯାଇଛି, ଇଏ କିଛି ଆପଣଙ୍କୁ ବି ଅର୍ଥ ପ୍ରାପ୍ତି ହେବ, ସେ ବି ଟିକେ ଲେଟ୍ରେ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଭଗବାନ ଶିବଙ୍କୁ, ମା ପାର୍ବତୀଙ୍କୁ ସୁଗନ୍ଧ ଧଳା ଫୁଲ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମିଥୁନ ରାଶି, Five of Swords, the King of Pentacles, Eight of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ କାମ ଅଛି, ବ୍ୟସ୍ତ ରହିବେ। କୌଣସି ଦିଗରୁ ଆପଣଙ୍କୁ ଅବଶ୍ୟ ଲାଭ ମିଳିବ। ଆପଣଙ୍କୁ ଯେଉଁ ଲାଭ ମିଳୁଛି, ଯାହା ବି ମିଳୁଛି, କିମ୍ବା କାହା ସହିତ ସାକ୍ଷାତ ଅଛି କରିବା ପାଇଁକି, କୌଣସି ପ୍ଲାନିଂ ଅଛି, ଏସବୁ ଆପଣ ଫାର୍ଷ୍ଟ ହାଫ୍ରେ କରିନିଅନ୍ତୁ। ଆପଣଙ୍କୁ ସେକେଣ୍ଡ ହାଫ୍ରେ କିଛି ହାତରୁ ଚାଲି ଯାଇପାରେ, ଖର୍ଚ୍ଚ ଅଛି, କିଣାକିଣି ମଧ୍ୟ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମିଟିଂ ଡିସ୍କସନ୍ ଯଦି ଅଛି, ଇଏ ଅବଶ୍ୟ ଭଲ ରହିବ। ଆପଣଙ୍କର ଭାଇ ଭଉଣୀ ଏମାନଙ୍କର ଆଜି କୌଣସି କାମ କଥାକୁ ନେଇକି, କାମକୁ ନେଇକି ଆପଣ ଆଜି ଚିନ୍ତାରେ ରହିବେ। କିଛି ବିଶେଷ ଦିଗରୁ ଲାଭ ବି ମିଳିବ। ଆପଣ ଆଜି ବିଜି ରହିବେ। ମିଟିଂ ଅଛି, କାହା ସହିତ କିଛି ଡିଲ୍ କରିବାର ଅଛି, ଫାର୍ଷ୍ଟ ହାଫ୍ରେ କରିନେବା ବେଟର୍ ରହିବ। ସେକେଣ୍ଡ ହାଫ୍ର ଆଫ୍ଟରନୁନ୍ ପରେ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ଆସିପାରେ, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 9:35। ପ୍ରତିକାର ହେଉଛି ଆପଣ ବେଲପତ୍ର କ୍ଷୀର ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ। ମା ପାର୍ବତୀଙ୍କୁ ମଧ୍ୟ ଆପଣ ବେଲପତ୍ର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, the Devil card, Ace of Swords, Knight of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଯଦି ବି ଆପଣ କୌଣସି କଥାକୁ ନେଇକି ଆଜି ରିଜିଡ଼ ହେବେ, ହେବା ଦରକାର ନାହିଁ, ଆପଣଙ୍କର ଆପେ ଆପେ ସଲ୍ଭ ହେଇଯିବ। ପେସେନ୍ସ କେବଳ ଦରକାର। ଫାଇନାନ୍ସିଆଲ ଆଜି ବହୁତ ଭଲ ରହିବ। ବ୍ୟାଙ୍କ କାମ କରିପାରନ୍ତି, ଫାଇନାନ୍ସିଆଲ ଡିଲ୍ ମଧ୍ୟ କରିପାରନ୍ତି, ଏନର୍ଜି ମିଳିବ। ଆପଣଙ୍କର ଓଲ୍ଡ ଫ୍ରେଣ୍ଡଙ୍କ ସହିତ ଫୋନ୍ରେ କିଛି କଥାବାର୍ତ୍ତା ହେବେ କିମ୍ବା ଆପଣ ଭାଇ ଭଉଣୀଙ୍କ ସହିତ, ପଡ଼ୋଶୀଙ୍କ ସହିତ ଆଜି ବହୁତ ବଢ଼ିଆ ରହିବ। କୌଣସି ରିଲେସନକୁ ନେଇକି ଖୁସି ରହିବେ। କିଛି ନୂଆ କାମ, ନୂଆ ପ୍ରୋଜେକ୍ଟକୁ ଆପଣ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଆଜି କୌଣସି ମିଷ୍ଟେକ୍କୁ ରେକ୍ଟିଫାଏ କରିବେ। ଏକ ଭୁଲ କନସେପ୍ଟ, ଭୁଲ କାମ, ଭୁଲକୁ ଆପଣ ଆଜି ସୁଧାରିବା ପାଇଁକି ଟ୍ରାଏ କରିବେ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ସର୍ଟ ଆଉଟ୍ କରିଦେବେ। ଭାଇ ଭଉଣୀଙ୍କର ଆଜି ଶୁଭ ଖବର ମଧ୍ୟ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:10। ପ୍ରତିକାର ହେଉଛି ଗୁଡ଼, କିଛି ଲାଲ ଫୁଲ ଦେବୀ ମାଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ସିଂହ ରାଶି, the Death card, Page of Pentacles, Nine of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି ପରିବର୍ତ୍ତନକୁ ଆମେ ଯେତେବେଳେ ଚାହୁଁ, ସେତେବେଳେ ଆମର ଭିତରୁ ପରିବର୍ତ୍ତନ ହେବା ଫାଷ୍ଟ ଜରୁରୀ। ଯଦି ଭିତରୁ ପରିବର୍ତ୍ତନ ହେଇନି, ଆମେ ପରିବର୍ତ୍ତନକୁ ଠିକ୍ ଭାବରେ ଗ୍ରହଣ କରିପାରିବା ନାହିଁ। ଯଦି ପରିବର୍ତ୍ତନ ନ ହେବ, ଲାଇଫରେ ଗ୍ରୋଥ୍ ବି ହେବନି। ସେଥିପାଇଁକି ଆପଣଙ୍କୁ ଆଜି ପରିବର୍ତ୍ତନ ଦରକାର।
ରିସ୍କ ଷ୍ଟେପ୍ ନେବେ, କାମ କରିବେ, ଅନେଷ୍ଟି ହେବେ, ଟ୍ୟାକ୍ଟଫୁଲି ହ୍ୟାଣ୍ଡେଲ୍ କରିବେ। ଏସବୁ ହେଲେ ମିଶିଲେ ଯାଇକି ମଣିଷ ସକ୍ସେସ୍ ହେଇଥାଏ। କୌଣସି ବ୍ୟକ୍ତିଙ୍କ ଠାରୁ ଆପଣଙ୍କୁ ଆଜି ଗାଇଡାନ୍ସ ମିଳିବ। କିଛି କିଣାକିଣି ଇନଭେଷ୍ଟମେଣ୍ଟ କରିବାର ଯଦି ଅଛି, ଏ କାମ କରିନିଅନ୍ତୁ। ମାଆଙ୍କୁ ନେଇକି କିଛି ଚିନ୍ତା କରିପାରନ୍ତି। ମାଆଙ୍କର ହେଲ୍ଥ ଯଦି ପ୍ରୋବ୍ଲେମ୍ ଅଛି, କଥାବାର୍ତ୍ତା କରନ୍ତୁ କିମ୍ବା ମାଆଙ୍କର କିଛି ଖୁସି ଖବର ଅଛି, ମାଆଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଆପଣ ଯେଉଁ ପ୍ରୋବ୍ଲେମରେ ଅଛନ୍ତି, ସେଇ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ ଆପଣଙ୍କର ଟିକେ ଲେଟ୍ରେ। ଏତେ ଟେନସନ୍ ନିଅନ୍ତୁନି। କିଛି ତ ଖୁସି ମିଳିବ, ଆପଣ କିଛି ପେ କରିବେ ଆଉ କିଛି ପ୍ରାପ୍ତି ମଧ୍ୟ ହେବ। କୌଣସି ଏନଭାରମେଣ୍ଟ ଆଜି ଚେଞ୍ଜ ହେବ କିମ୍ବା କୌଣସି ଜିନିଷ ଆପଣଙ୍କର ଆଜି ଚେଞ୍ଜ ହେବ। ଆଜି ବିଜି ବି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:25। ପ୍ରତିକାର ହେଉଛି ଆପଣ ଦେବୀ ମାଙ୍କୁ ସିଙ୍ଗାର ଦ୍ରବ୍ୟ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Ace of Cups, Queen of Wands, Two of Pentacles। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଯଦି ବି ଆପଣ କୌଣସି କଥାକୁ ବହୁତ କିଛି ଭାବିଛନ୍ତି କରିବା ପାଇଁକି, ପ୍ଲାନିଂ କରିସାରିଲେଣି, ଆପଣ ସବୁ ଫିକ୍ସ କରିସାରିଲେଣି, ତାପରେ ତାପର ଷ୍ଟେପ୍ କ'ଣ ହେବ, ବହୁତ ଭଲ କଥା। କିନ୍ତୁ ଟିକେ ଲେଟ୍ରେ ଆପଣଙ୍କର ଏସବୁ କାର୍ଯ୍ୟ ହେବ। ଆପଣଙ୍କୁ ଏବେ କିଛି ଅନ୍ୟକୁ ଦେବେ, ଆପଣଙ୍କୁ ରିଟର୍ଣ୍ଣ ମିଳିବ ଇଭିନିଂ ଆୱାରରେ। ହେଲ୍ଥର ପ୍ରୋବ୍ଲେମ୍ ଯଦି ଅଛି, ଏତେ ବ୍ୟସ୍ତ ହୁଅନ୍ତୁନି, ହେଲ୍ଥ ପ୍ରୋବ୍ଲେମ୍ ବି ସର୍ଟ ଆଉଟ୍ ହେଇଯିବ। ଆପଣଙ୍କର ପିଲାଙ୍କୁ ନେଇକି କିଛି ଟେନସନରେ ଅଛନ୍ତି, ପିଲାଙ୍କର ମଧ୍ୟ କାମ ଟିକେ ଡେରିରେ ଠିକ୍ଠାକ୍ ହେଇଯିବ। କୌଣସି ଅସୁବିଧାରୁ ଆପଣ ବାହାରି ଆସିବେ, ମାଇଣ୍ଡ ମଧ୍ୟ ଚେଞ୍ଜ ହେଇଯିବ। ରାଗିକି ଚିଡ଼ିକି କିଛି ଆଜି ଷ୍ଟେପ୍ ନିଅନ୍ତୁ ନାହିଁ, ହେଲ୍ଥର କେୟାର ନିଅନ୍ତୁ। ଷ୍ଟୁଡେଣ୍ଟ ମାନେ ବହୁତ ବଢ଼ିଆ ଦିନ ଅଛି, ଆପଣଙ୍କୁ କିଛି ଗୁଡ୍ ନ୍ୟୁଜ୍ ମିଳିବ। କୌଣସି କାମକୁ ଠିକ୍ ଭାବରେ କରିବା ପାଇଁକି ଇନ୍ସପାରେସନ୍ ବି ମିଳିଯିବ। ଆପଣ ଆଜି ଖୁସି ରହିବେ, କିନ୍ତୁ ଲେଟ୍ରେ ଆପଣଙ୍କୁ ଖୁସି ସବୁ ମିଳିବ। ଯେଉଁ କଥାକୁ ନେଇକି ଟେନସନ୍ ଅଛି, ଟେନସନ୍ ବି ଓଭର ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:45। ପ୍ରତିକାର ହେଉଛି କୌଣସି ପୀଠ ଜାଗାରେ ଆପଣ ଦୀପଟିଏ ଜାଳି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Knight of Swords, King of Cups, Queen of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ଖୁସି ଅଛି। ପାରିବାରିକ ଲାଇଫ୍ରୁ ଆଜି ଆପଣ କିଛି ଶିକ୍ଷା ମିଳିବ। ନିଜ ଲୋକଙ୍କ ପାଇଁକି କିଛି ମଧ୍ୟ କାମ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଡିସ୍କସନ୍, ମିଟିଂ, ବିଜନେସ୍ ଡିଲ୍ ଯଦି ଅଛି, ଇଏ ଭଲ ଅଛି, କିନ୍ତୁ ଆପଣ ଫାଷ୍ଟ ହାଫ୍ରେ କରିନେବା ବେଟର୍ ରହିବ ଆପଣଙ୍କ ପାଇଁ। କୌଣସି ରିଲେସନ୍କୁ ନେଇକି ତିକ୍ତତା ଥିଲା, ଇଏ ବି ଓଭର ହେବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଅଫିସର ଆପଣ ଯଦି ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ରହିବ। ଫାଇନାନ୍ସିଆଲ ଆଜି ଷ୍ଟ୍ରଙ୍ଗ ରହିବେ। ଯେମିତି କିଛି ପ୍ରାପ୍ତି ହେବ, ସେମିତି ବି କିଛି ଆପଣଙ୍କୁ ଚାଲି ବି ଯିବ। କିଛି ବାଲାନ୍ସ କରିବାକୁ ହିଁ ପଡ଼ିବ। ଆପଣଙ୍କର ରାଶି ହିଁ ବାଲାନ୍ସ ଅଛି, ଆପଣଙ୍କୁ ବାଲାନ୍ସ କଲେ ତାହେଲେ ଆପଣ ମାଇଣ୍ଡ ଠିକ୍ ରହିବ। ଆପଣ ଯଦି କୌଣସି ବ୍ୟକ୍ତି ଇରିଟେଟ୍ କରୁଛନ୍ତି, କିଛି ସମସ୍ୟା ଅଛି, କୌଣସି ଡିସ୍କସନ୍ କରିକି ସର୍ଟ ଆଉଟ୍ କରିନିଅନ୍ତୁ, ନଚେତ କଷ୍ଟ ବି ପାଇବେ। ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କୁ ଆପଣ ଆଜି ସୁଗନ୍ଧ ଫୁଲର ମାଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Five of Wands, Four of Cups, the Queen of Pentacles। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଯେଉଁ କଥାକୁ ସିକ୍ରେଟ୍ ରଖିଛନ୍ତି, ରଖି ବି ଥାଆନ୍ତୁ। ଯେ ପର୍ଯ୍ୟନ୍ତ କାମ ହେଇନି ସେ ପର୍ଯ୍ୟନ୍ତ କୁହନ୍ତୁ ନାହିଁ। ଆଉ ଖୁବ୍ କମ୍ ସମୟ ଅଛି। ଆପଣଙ୍କ ଡୋରରେ ଯେମିତି ଭାଗ୍ୟଦେବୀ ନକ୍ କରୁଛନ୍ତି, ଖାଲି ପେସେନ୍ସ ଦରକାର। ଅନେଷ୍ଟି ରୁହନ୍ତୁ, କାମ ବି କରନ୍ତୁ, ଆପଣଙ୍କୁ ଆପଣଙ୍କର ପ୍ରାପ୍ୟ ମିଳିଯିବ। ଆପଣ ଯେଉଁଥିରେ ଡିଜର୍ଭ ତା ମିଳିଯିବ। ଅର୍ଥାତ୍ ଆପଣ ଯେଉଁ କାମ ଚାହୁଁଛନ୍ତି, ଯେଉଁ ବିଷୟରେ ଚାହୁଁଛନ୍ତି, ସେ ଜିନିଷ ଆପଣଙ୍କୁ ମିଳିବାର ସମୟ ଆସିଗଲାଣି। ସେଥିପାଇଁକି ପେସେନ୍ସ ଦରକାର। କୌଣସି କଷ୍ଟରୁ ଆପଣ ଆଜି ବାହାରି ଆସିବେ। ଲେଟ୍ରେ ଟିକେ ଆପଣଙ୍କୁ କିଛି ଅପରଚ୍ୟୁନିଟି ମିଳିବ, ଗୁଡ୍ ନ୍ୟୁଜ୍ ମିଳିବ, ପସନ୍ଦର ଖାଦ୍ୟ ମଧ୍ୟ ଆପଣଙ୍କୁ ମିଳିଯିବ। ଅତି ନିଜ ଲୋକଙ୍କର କିଛି ଶୁଭ କାର୍ଯ୍ୟ ମଧ୍ୟ ଆପଣ ଦ୍ୱାରା ହିଁ ହେବ। ବିଜି ରହିବେ, କିନ୍ତୁ ବ୍ୟସ୍ତତା ଭିତରେ ମଧ୍ୟ ଆପଣଙ୍କୁ ଶୁଭ ଖବର ମିଳିବ। ବିଜନେସମ୍ୟାନ୍ ପ୍ରଫିଟେଡ଼ ରହିବେ। ନୂଆ କାମ, ନୂଆ ପ୍ରୋଜେକ୍ଟକୁ ବହୁତ ବଢ଼ିଆ କରିବେ। ଆପଣ ଆଜି ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ମଧ୍ୟ ରୁଚି ରହିବ। କୌଣସି ବିଶେଷ ଦିଗରୁ ଲାଭ ମଧ୍ୟ ପାଇବେ। ଇଭିନିଂ ଆୱାରରେ ଆପଣଙ୍କୁ କିଛି ଦ୍ରବ୍ୟ ବି ପ୍ରାପ୍ତି ହେବ। ଏକ ରିଲେସନକୁ ନେଇକି ଆପଣ ଆଜି ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କୁ ଆପଣ ଆଜି ଲାଲ ସିନ୍ଦୁର ଚୁଡ଼ି ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Ace of Pentacles, Two of Cups, the Sun card, ବହୁତ ବଢ଼ିଆ କାର୍ଡ଼। ଆପଣ ଆଜି ବହୁତ ଖୁସି ରହିବେ। ଦୂରଯାତ୍ରା ବହୁତ ଭଲ ରହିବ। ପିତାଙ୍କ ସହିତ କିଛି ସୁନ୍ଦର ଟାଇମ୍ କଟେଇବେ। ଆପଣଙ୍କର ଯଦି କିଛି ସ୍ପିରିଚୁଆଲ କାମ ଅଛି କରିବା ପାଇଁ କି ଲଙ୍ଗ୍ ଜର୍ଣ୍ଣି ଅଛି, ସିଏ ବି ଭଲ ରହିବ। ଯେଉଁମାନେ ଖେଳୁଛନ୍ତି ବା ଖେଳ ଜଗତରେ ଯେଉଁମାନେ ଅଛନ୍ତି, ଆପଣ ଇଭିନିଂ ଆୱାରରେ କିଛି ଆଘାତ ଲାଗିପାରେ, କେୟାରଫୁଲ୍ ରୁହନ୍ତୁ। ଫାର୍ଷ୍ଟ ହାଫ୍ ବହୁତ ବଢ଼ିଆ ଅଛି। ଆପଣଙ୍କୁ କୌଣସି ହାୟର ଅଥରିଟି କିଛି ଅପରଚ୍ୟୁନିଟି ଦେଇପାରନ୍ତି। ଫାଇନାନ୍ସିଆଲ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ ନିଶ୍ଚୟ। ଆପଣଙ୍କୁ ଆଜି କିଛି ନୂଆ କାମ, ନୂଆ ପ୍ରୋଜେକ୍ଟ ମଧ୍ୟ ମିଳିପାରେ। କୌଣସି ସିନିୟର ପର୍ସନ୍ ଆପଣଙ୍କୁ ହେଲ୍ପ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:10। ପ୍ରତିକାର ହେଉଛି ଭଗବାନ ଶିବଙ୍କୁ କ୍ଷୀର, ଗୁଡ଼ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମକର ରାଶି, Ten of Cups, King of Swords, Six of Pentacles। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଯଦି କୌଣସି ଚ୍ୟାଲେଞ୍ଜ ଅଛି, ଆକ୍ସେପ୍ଟ କରନ୍ତୁ, କାରଣ ଆପଣଙ୍କ ଭିତରେ ଆଜି ଉତ୍ସାହ ଅଛି, ଆଶୀର୍ବାଦ ଅଛି। ଆପଣଙ୍କୁ କିଏ ପ୍ରାପ୍ତି କରେଇଛନ୍ତି, ଆପଣଙ୍କୁ କୌଣସି ବିଶ୍ୱାସ ମଧ୍ୟ, ଆତ୍ମବିଶ୍ୱାସ ଆଜି ବହୁତ ଅଛି। ଆପଣଙ୍କର କାମ ସୁରୁଖୁରୁରେ ହେଇଯିବ। କାମକୁ ନେଇକି ଆପଣ ପ୍ରମୋସନକୁ ନେଇକି କିଛି ଷ୍ଟେପ୍ ବି ନେଇପାରନ୍ତି, ଇଏ ବି ଭଲ ରହିବ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ରହିବ। ଯଦି କିଛି ଲଙ୍ଗ୍ ଜର୍ଣ୍ଣି ପାଇଁକି ପ୍ରପୋଜାଲ୍ ଅଛି, ଏ କାର୍ଯ୍ୟ ମଧ୍ୟ ଭଲରେ ହେଇଯିବ। ଟିକେଟ୍ କରିବା, ଗୁରୁଜନ ଲୋକଙ୍କ ସହିତ କଥାବାର୍ତ୍ତା କରିବା, ଦୂରକୁ ଯାତ୍ରା କରିବା, ଏସବୁ ଦିଗ ଆଜି ଆପଣଙ୍କ ପାଇଁ ଭଲ ଅଛି। ପିଲାମାନଙ୍କୁ ନେଇକି ଖୁସି ରହିବେ। ନିଜ ଲୋକ ସହିତ, ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ବି କଟେଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:35। ପ୍ରତିକାର ହେଉଛି ଆପଣ ହନୁମାନ ଭଗବାନଙ୍କୁ ଆପଣ ଲାଲ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, ଦ ଷ୍ଟାର କାର୍ଡ଼ ଆପଣଙ୍କର ନିଜ କାର୍ଡ଼ ଆସିଛି। Seven of Cups, Page of Wands, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଖୁସି ରହିବେ ପରିବାର ସହିତ, ନିଜ ଲୋକଙ୍କ ସହିତ। ଯେଉଁ ଜାଗାକୁ ଯିବେ ସେ ଜାଗାରେ ବି ଲାଇମଲାଇଟ୍ ରହିବେ। ଆପଣଙ୍କୁ କିଛି ଅପରଚ୍ୟୁନିଟି ମିଳିବ, ଏକ ପରିଶ୍ରମର ଏକ ପ୍ରଶଂସା ମିଳିଯିବ। ଆପଣଙ୍କୁ କୌଣସି ବ୍ୟକ୍ତି ଆଜି ସାହାଯ୍ୟ କରିବେ, ସହଯୋଗ ବି ମିଳିଯିବ। ଅଫିସ୍ ମ୍ୟାଟର କେବଳ ନୁହେଁ, ଆପଣ ଯେଉଁ ଜାଗାକୁ ଯିବେ, ଘରେ ବି ରହିଲେ ଆପଣ ସବୁ ଜାଗାରେ ଆପଣଙ୍କୁ ଆଜି କିଛି ସହଯୋଗ ମିଳିଯିବ। ମନର କିଛି କଷ୍ଟ ଦୂର ହେବ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ଆସିବ। କୌଣସି କାମକୁ କରୁଛନ୍ତି, ଦକ୍ଷତାର ସହିତ ମଧ୍ୟ କାମ ବି ସୁନ୍ଦର ଭାବରେ କରିବେ। କ୍ୟାରିୟର ରିଲେଟେଡ଼ ଯେଉଁମାନଙ୍କର ଜବ୍ ଇଣ୍ଟରଭ୍ୟୁ ଅଛି, ଏଇସବୁ ଦିଗକୁ ନେଇକି ମଧ୍ୟ ଆପଣ ଆଜି ଖୁସି ରହିବେ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କୁ ଆଜି ଏକ ନୂଆ ଜ୍ଞାନ ମଧ୍ୟ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9:55। ପ୍ରତିକାର ହେଉଛି ଦେବୀ ମାଙ୍କୁ ଆପଣ ଆଜି ଫୁଲର ଶୃଙ୍ଗାର କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, ଏଇଟ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, Six of Cups, Eight of Pentacles। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଯେମିତି କିଛି ଟେନସନରେ ରହିଛନ୍ତି, ଯେମିତି ଚିନ୍ତା କରୁଛନ୍ତି, ଆଜି ସେମିତି ଆକ୍ଚୁଆଲି ହେବ ନାହିଁ। ଅପେକ୍ଷା କରନ୍ତୁ, ଇଭିନିଂ ଆୱାରରେ ସବୁ ସିଚୁଏସନ୍ ଚେଞ୍ଜ ହେଇଯାଇଥିବ। ଆପଣ କେଉଁ ଦିଗରେ ଖର୍ଚ୍ଚ କରିବେ, କିଣାକିଣି ଅଛି, କିଛି ଦିଗରୁ ଆପଣଙ୍କୁ ଇନଭେଷ୍ଟ କରିବାକୁ ଅଛି, ଆର ରିଟର୍ଣ୍ଣ ବି ଆପଣଙ୍କୁ ମିଳିବ। ଆମେ ଲାଇଫରେ ଯାହା ବି ଖର୍ଚ୍ଚ କରୁ, ରିଲେସନକୁ ଖର୍ଚ୍ଚ କରୁ କିମ୍ବା ସ୍ନେହକୁ ଦେଉ, କେୟାର ନେଉ, ସେବା କରୁ, ପଇସା ଦେଉ, ତାର ମଧ୍ୟ ରିଟର୍ଣ୍ଣ ଆସିବ। ସବୁ ଜିନିଷର ରିଟର୍ଣ୍ଣ ଆସେ, କାହା କେତେବେଳେ ଆଗ ପଛ ଆସିଥାଏ। ଏଣୁ ଦେବା ହେଉଛି ବହୁତ ଭଲ ଗୁଣ। ଏମିତି ବି ଆପଣ ବି କରିଥାନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ ଜିନିଷ ଲସ୍ ହେଇଯାଇଛି, ଇଏ ଆପଣଙ୍କୁ ପ୍ରାପ୍ତି ହେବ। ବିଜି ରହିବେ ଆପଣ, ପାଖ ପାଖ ଜାଗାକୁ ଯାତ୍ରା କରିବେ। ଯାତ୍ରା ମଧ୍ୟ କିଛି କଷ୍ଟଦାୟକ ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣଙ୍କୁ ପୁରା ପେମେଣ୍ଟ କରିସାରିଲେଣି, ଷ୍ଟିଲ୍ ଆପଣଙ୍କୁ ରିଟର୍ଣ୍ଣ ଆସୁନି, ପେସେନ୍ସ ରଖନ୍ତୁ, ଇଏ ବି ଆପଣଙ୍କୁ ମିଳିଯିବ। ଆପଣଙ୍କର କୌଣସି ଏକ ପ୍ରୋବ୍ଲେମ୍ ସଲ୍ଭ ହେବ ସନ୍ଧ୍ୟା ଟିକେ ଗଡ଼ିଗଲା ପରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:10। ପ୍ରତିକାର ହେଉଛି କ୍ଷୀରରେ ତିଆରି ହେଇଥିବା କିଛି ଖାଦ୍ୟ ଆପଣ ଛୋଟ ଛୋଟ ଝିଅମାନଙ୍କୁ ଖାଇବା ପାଇଁ ଦିଅନ୍ତୁ, ମିଠା ଖାଦ୍ୟ କିଛି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।